ଗୁଡ୍ ମର୍ଣ୍ଣିଂ ସବୁ ସାଙ୍ଗମାନଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ମାନେ ଏଇଟା ଗୁଡ୍ ଆଫ୍ଟରନୁନ୍ କହିଲେ ଚଳିବ, କାରଣ ଏଇଟା 12ଟା 55 ଏଖିଣିକା ହେଲାଣି। ଶୋଷ ବହୁତ ଜୋରେ। କାମ ସରିନି ଏପର୍ଯ୍ୟନ୍ତ, ରୋଷେଇ ଚାଲିଛି। ଆଉ କେମିତି ଅଛନ୍ତି ସମସ୍ତେ ଆଜି? ଆଜି ତ ସଂକ୍ରାନ୍ତି, ସମସ୍ତଙ୍କ ଘରେ ଅରୁଆ ଡାଲମା। ମୋ ଘରେ ବି ଆଜି ଅରୁଆ ଡାଲମା, ଅରୁଆ ଭାତ, ଡାଲମା। ଏଠି ଭେଣ୍ଡି ଆଳୁ ଦେଖେଇଦେବ। ଏଠି ଭେଣ୍ଡି ଆଳୁ କାଟିକି ରଖିଛି, ଏଠି ନଡ଼ିଆ କୋରା ହେଇକି ରଖିଛି, ଡାଲମାରେ ପଡ଼ିବ। ଏଠି ଆମର ଚାହା ଫୁଟୁଛି, ଆଉ ଟିକେ ସେକେଣ୍ଡ ଟାଇମ୍ ଚାହାଟା ପିଇବା ହେବ। ଏଠି ବାସନ ଦେଖନ୍ତୁ ମଜା ହେଇକି ଥୁଆ ହେଇଛି, 2 କୁଣ୍ଡ ବାସନ ସେ ମାଜିକି ଥୋଇଛି, ତାକୁ ଏଇଖିଣା ସବୁ ସଫା ମାନେ ଷ୍ଟାଣ୍ଡରେ ରଖିବି। ଆଉ ଚାହାଟା ଟିକେ ପିଇବା। ଚା ଟିକେ ଥିଲା, ମୁଁ ଚା ଟିକେ ପିଇଦେବା, ଆଉ କାହିଁକି। ଟିକେ ଅଦା ଅଛି, ଟିକେ କୁଟି ଦେଇକିନା ପକେଇଦେଲେ। କାମ ସରୁନି ଜମା, ଜମା କାମ ସରୁନି, କ'ଣ କରିବ? ଏଇଟା ଆପଣଙ୍କୁ ଦିଶିବନି, ଏଇଟା ଅନ୍ଧାର ହେଇଯାଇଛି। ଏଇଟା ଦେଖାଉଛି, ଏଇଟା ମୋର ରୋଷେଇ ଘର। ରୋଷେଇ ଘରରେ ମୁଁ ଏମିତି ସବୁ ଚିତା ଲେଖି ଦେଖନ୍ତୁ, ମୁଁ ସବୁ ଏମିତି କରିଛି। ସ୍ୱସ୍ତିକ ଚିହ୍ନ ଦେଇଛି, ଚିତା ଲେଖିଛି, ହଳଦୀ, ସିନ୍ଦୁର, ଚନ୍ଦନ ଦିଆହେଇଛି, ଲେଖା ହେଇକି ପୂଜା ହେଇଛି ମୋର କବାଟ ସବୁ। ଏ କବାଟଟା ଆଉ ଗୋଟେ ଅଛି, ମାନେ ଦକ୍ଷିଣ ପଟକୁ ଯେଉଁ ସବୁ କବାଟ ରହିଛି ନା, ଏସବୁ କବାଟ ଗୁଡ଼ାକ ସବୁ ପୂଜା ହେଇଛି। ସବୁ କବାଟ ମୁଁ ପୂଜା ହେଇଛି, କିନ୍ତୁ ଦକ୍ଷିଣ ସବୁ କବାଟରେ ମୁଁ ଧୂପ ଦୀପ ଦେଇଛି। ଆଉ କିନ୍ତୁ ଯେଉଁଟା ଦକ୍ଷିଣ ପଟକୁ ରହିଛି, ସେଇ କବାଟରେ ମୁଁ ଭୋଗ ମାନେ ଭୋଗ ବି କରିଛି। ଗୋଲାପଜାମୁନ ନେଇ ଆସିକି ଭୋଗ କରିଦେଲି। ଆଉ ପିଠା ପିଠା ଆଉ କଲିନି, ପିଠା ପିଠା ଆଉ କଲିନି, ଖାଲି ଗୋଲାପଜାମୁନ ଆଣି ଭୋଗ କରିଦେଲି, ସରିଲା ଆଜି। ଆଉ ଆଜି କାହା ଆଉ କେଉଁମାନଙ୍କର ଆଜି ଦକ୍ଷିଣ ପୂଜା, ଦକ୍ଷିଣ କବାଟ ପୂଜା ସଂକ୍ରାନ୍ତି ହେଇଛି, ମୋତେ ଟିକେ ଜଣେଇବେ। ହେଁ, କ'ଣ ଗୋଟେ କହିଲ ମୋତେ? ଉତ୍ତର କବାଟ ସଂକ୍ରାନ୍ତି। ଇଏ ଗୋଟେ ହେଉଛି ଆମେ ପୁରା ଗୋଟେ ଜୋକର, ଏମିତି ଜୋକର ସେ ଦେଖେଇବି ଯଦି ସେ ମାନେ ସାର୍ଟ ପିନ୍ଧିନାହାନ୍ତି। ମୁଁ ବି ଦେଖଉନି, ମୁଁ ବି ଏତେ ଅଭଦ୍ର ନୁହଁ ଯେ ତମେ ଖାଲି ଦେହରେ ସେ ଗଣେଶ ଭଳିଆ ପେଟଟା ବାହାର କରିକି ମୁଁ ତମର ପେଟଟାକୁ ଦେଖେଇବାକୁ ଯାଉନି, କାହିଁକିନା ମୋ ସବସ୍କ୍ରାଇବର ମାନେ ତମ ପେଟ ଦେଖିକି ସବୁ ଡରିଯିବେ। ହଉ, ମୁଁ ଏଇନା ରଖୁଛି ତାହେଲେ, ପୁଣି କାମ ସରିଲେ କଥା ହେବି। Bye bye, tata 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 tata. ଦେଖନ୍ତୁ, ଏଇଠି ଭାତ ଏଇଟା ଭେଣ୍ଡି ଆଳୁ ଭଜା, ଦହି ବାଇଗଣ, ଆଉ ଏଠି କାକୁଡ଼ି କାଟିକି ରଖିଛି। ଆଉ ଏଟା ହେବ ଗୋଟେ ଚକଟା ହେବ, ମାନେ ଆଳୁ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ବଘରା ହେବନି, ଖାଲି ପାଗ ଭଳିଆ ହେଇକି ଟିକେ ଖିଆ ହେବ। ଆଉ ଏଇଟା ହେଉଛି ମୋର ହାଣ୍ଡିର ଡାଲମା। ହାଣ୍ଡି ଡାଲମାଟା କୁକରରେ ଡାଲମା କଲେ ଭଲ ଲାଗୁନି, ମାନେ ପୁରା ସିଝିକିନା ଘୋଳ ହେଇଯାଉଛି। ସେଥିପାଇଁ ମୁଁ ତାକୁ ଆଜି ହାଣ୍ଡିରେ କରିଛି। ମୁଁ ଏକାଥରେ ଡାଲମା କରିଦେଇଛି, କାଲି ପାଇଁ ବି ମୁଁ କରିଦେଇଛି, କାହିଁକିନା ଆଜି ତ ଏଗୁଡ଼ା ଏତେ ଆମେ ଖାଇପାରିବୁନି ନା, ଇଏ ବଳିବ। କାଲି ଆଉ ଡାଲମା କରିବିନି, ଏ ଡାଲମା ଆମର ହେଇଯିବ। ଆଉ ଏଇଠି ଧଣିଆ ପତ୍ର ବାଛୁଥିଲି। ଏତିକି ଧଣିଆ ପତ୍ର, ଏ 25 ଟଙ୍କାର ଧଣିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର, ଏଇଟା ଧଣିଆ ନୁହଁ ତ, ଧନିଆ, ଧନିଆ ପତ୍ର। ମୁଁ ଧଣିଆ ଧଣିଆ ଗୋଟେ ସବୁବେଳେ କୁହେ। ତାକୁ ଏଇନା ବାଛୁଥିଲି, ବାଛିକି ଥୋଇଦେଲେ ଆଉ ଖରାପ ହେବନି। ନ ବାଛିଲେ ସେ ତା ଭିତରେ ରହି ମାଟି ରହି, ଆଉ ତାକୁ ବାଛି ଥୋଇଦେଲେ ସେଟା ଟିକେ। ବାପାଙ୍କୁ ଖାଇବାକୁ ଦେବି, ଟାଇମ୍ ହେଇଗଲାଣି ବାପାଙ୍କର, 1:30 ହେବ ଆସିକି। ବାପାଙ୍କୁ ଯାଉଛି ଖାଇବାକୁ ଦେବି, ଖାଇବାକୁ ଦେଇଦେଲେ ମୋର କାମ ସରିଲା। ହଉ, ପୁଣି ସନ୍ଧ୍ୟାବେଳକୁ ଆପଣଙ୍କ ସହିତ କଥା। ଗୁଡ଼୍ ଇଭିନିଂ ସାଙ୍ଗମାନେ। କ'ଣ କରୁଛନ୍ତି ଆପଣମାନେ? ଭାବିଲି ଯାଉଛି କ'ଣ ବନେଇବା ଟିକେ। ସକାଳର ଭାତ ସରିଯାଇଛି, ଭାତ ଅଳ୍ପ ଅଛି। ମୁଁ ଭାତ ଜାଣିକି ଅଳ୍ପ କରିଥିଲି। ଡାଲମା ଫାଲମା ସବୁ ଅଛି। ଡାଲମା ତ ଏବେ ଆଉ ରାତିରେ କେହି ଖାଇବେନି ତାକୁ। ପୁରୀ ଭାଜି ବନେଇବି। ପୁରୀ ଭାଜି ମାନେ ଭାଜି ମାନେ କ'ଣ, ସେଇଟା ମାନେ ଆଳୁ ଯେଉଁ ପତଳା ଝୋଳ କରିକିନା ଯେଉଁ ଆଳୁ କରନ୍ତି କୁକରରେ, ବାସ୍ ଫଟାଫଟ ତାକୁ। ମୋର କରେଇରେ ମୁଁ କରେନି ତାକୁ, ମୁଁ ଫଟାଫଟ ତାକୁ କୁକରରେ ବନେଇକିନା, ମାନେ ହାର୍ଡ଼ଲି ଆଳୁ କାଟିବା ପାଇଁ ଯେତିକି ଟାଇମ୍ ଲାଗିବ, ନହେଲେ ସେଇଟା 5ରୁ 7 ମିନିଟ୍ ଭିତରେ, ଆପଣ ଯଦି ଟାଇମ୍ ଦେଖିବେ 10 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ସେ ତରକାରୀ ହେଇକିନା ପୁରା। ଆଉ ସବୁଠାରୁ ଇଜି ପ୍ରୋସେସ୍ରେ ମୁଁ ତରକାରୀଟା ବନାଏ। ଯାଉ ସେ ତରକାରୀଟା କରିବି, ଆଉ ପୁରୀ ଟିକେ କରିଦେବି, ଆଉ ବିରି ଚାଉଳ ଟିକେ ପକେଇବି କାଲି ପାଇଁ। କାଲି ଶ୍ରାବଣ ମାସର ସୋମବାର, ଆଉ କାଲି ଆଉ ପୁରୀ ଫୁରୀ ଖାଇହେବନି, କାଲି ପିଠା କରିଦେବି। ଆଜି ଯାଉଛି ଏବେ କରିବି ପୁରୀ ତରକାରୀ କରିବି। ଆଉ ଭାବିଥିଲି ଆଳୁ କଷା କରିଥାନ୍ତି, କିନ୍ତୁ ଆଳୁ କଷା କରିବିନି। ଆଳୁ କଷାରେ ଏଇଖିଣିକା ଛୋଟ ଆଳୁ ବି ନାହିଁ ମୋ ପାଖରେ, ଗୁଣ୍ଡି ଆଳୁ, ଛୋଟ ଛୋଟ ଆଳୁ ଯେଉଁ ଏଠି ଛୋଟ ଛୋଟ ଆଳୁ ଯେଉଁ ବିକ୍ରି ହୁଏ, ସେ ଆଳୁ ନାହିଁ ଆମର, ସରିଯାଇଛି ସେ ଆଳୁ। ଆଉ ଯେଉଁ ଆଳୁ ଅଛି ଯେଉଁ ସେଇଥିରେ ସେ ଆଳୁ କାଟିକିନା ମୁଁ ତରକାରୀଟା କରିଦେବି, ଆଉ ପୁରୀ କରିଦେବି। ଆଉ ସେ କେତେ ମିନିଟ୍ ଲାଗିବ? ପୁରୀ ଆଳୁ ତରକାରୀ କରିବାକୁ ବହୁତ କମ୍ ସମୟ ଲାଗିବ, ତାକୁ କରିବି। ଆଉ ଯାଉଛି ଟିକେ ବସି ଟିକେ କଥାବାର୍ତ୍ତା ହେଇଯାଏ। ଆଉ ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ପୁତୁରା ଯାଇଥିଲା ଜାମ୍ମୁ କାଶ୍ମୀର ଯାଇଥିଲା। ଜାମ୍ମୁ କାଶ୍ମୀର ସେ ମୋ ପାଇଁ କେତେ ସାରା, ମାନେ ଏଇଟା ହେଉଛି ସଲ୍ଟି ପେସ୍ତା। ନାନୀ ପୁଅ, ମୋ ବଡ଼ ନାନୀ ପୁଅ ଗୁଡ଼ା ସବୁ ପଠେଇଛି, ଏତିକ ମୋ ପାଇଁ ପଠେଇଛି। ଆଉ ପଠେଇଛି ଏଇଟା, ୟାର ନାଁଟା କ'ଣ ମୁଁ ଜାଣିନି, କହିପାରିବିନି, କିନ୍ତୁ ଏଟାକୁ ମୁଁ ସବୁଦିନ ସକାଳୁ, ଏଟାକୁ କେମିତି ଆପଣମାନେ କେମିତି ଖାଆନ୍ତି କିଏ ଯଦି ଜାଣିଥିବ ତାହେଲେ ମୋତେ କହିବ, କିନ୍ତୁ ମୁଁ ଏଇଟା ଜାଣିନି ଏଇଟା କେମିତି ଖାଆନ୍ତି। ମୁଁ ୟାକୁ ସେମିତି ଖାଇଦେଉଛି। ସେ ମୋତେ କହିଥିଲା ଏଇଟା ତୁ ନା ମାଉସୀ ତୁମେ ଖାଇବ, ଏଇଟା ହେଉଛି ମାନେ ସୁଗାର ପାଇଁ ଏଇଟା ବହୁତ ଭଲ ବୋଲିକି ସେ ମୋତେ ଏଇଟା କହିଥିଲା। ଏଇଟା ମୁଁ ଖାଉଛି ଏବେ, ମାନେ ସବୁଦିନ ସକାଳେ ଦୁଇ ଦୁଇଟା ମୁଁ ଖାଇଦିଏ। ସେ ମୋତେ କହିଲା ମୁଁ ଯେମିତି ମୋତେ କହିଲା ତୁମେ ଖାଉଛ ନା ତାକୁ ରଖିଛ? ମୁଁ କହିଲି ନା, ମୁଁ ଖାଉଛି। ମୁଁ କହିଲି ମୁଁ ଦୁଇ ଦୁଇଟା ଖାଉଛି। ନା ନାଇଁ, ଚାରି ଚାରିଟା ଖାଅ, ଦୁଇ ଦୁଇଟା କାହିଁ ଖାଇବ ତୁମେ, ଚାରି ଚାରିଟା ଖାଅ। ମୁଁ କହିଲି ମୋର ତୁ ଦେଇଛୁ ଏତେ ଇଏରେ, ମୁଁ ତାକୁ ଦୁଇ ଦୁଇଟା ଖାଉଛି ଆଉ କ'ଣ। ସେ ମୋ ପାଇଁ ଆକୁ ଆଣିଛି, ଆଉ ଆଣିଛି ମୋ ପାଇଁ, ଦେଖାଉଛି ଆପଣଙ୍କୁ, ସେଇଟା ବାହାର କରିକି ଦେଖାଉଛି କେତେ ବଢ଼ିଆ ବଢ଼ିଆ ସବୁ। ମୁଁ ତାକୁ କହିଥିଲି ନା, ସେ ଯାଇଥିଲା, ମୁଁ ତାକୁ କହିଥିଲି ଯେ ନାନୀ ଯାଇଥିଲା, ତା ନାନୀ ସେ ତା ବାପା ଆଉ ମାଆଙ୍କୁ ନେଇକି ଯାଇଥିଲା ବୁଲାବୁଲି କରିବାକୁ, ଜାମ୍ମୁ କାଶ୍ମୀର ଯାଇଥିଲେ ସେମାନେ ସବୁ ବୁଲାବୁଲି କରିବାକୁ। ମୁଁ ତ କହିବି ଭଗବାନ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ପୁଅ ଦିଅନ୍ତୁ। ବହୁତ ଭଲ ପିଲାଟି, ବହୁତ ଭଲ। ସେ ବୋହୂଟି ବି ମୋର ଆମର ବହୁତ ବଢ଼ିଆ ବୋହୂଟି, ବଢ଼ିଆ ବୋହୂଟି ସେ। ସେ ଆସିଥିଲା, ମୁଁ ତାର ଭିଡ଼ିଓଟା ବନେଇ ପାରିଲିନି। ମୁଁ ଏବେ ପସ୍ତଉଛି। ମୁଁ କହିଲି ନା, ତା ଭିଡ଼ିଓଟା ବନେଇଥିଲା। ସେ ତ ନାଇଟି ପିନ୍ଧିଥିଲା ବୋଲିକି ଜମା କ୍ୟାମେରା ସାମ୍ନାକୁ ଆସିଲାନି। ଆଉ ମୁଁ ଫଟୋଟା ବାହାର କରି ସେଇଟା ଉପରେ ଥୋଇଛି ନା, ଫଟୋଟା ବାହାର କରି ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ସବୁ ମୋତେ ସୋ ପିସ୍ ଆଣିକି ସେ ଦେଇଛି, ମାନେ ଫଟୋ ଗୁଡ଼ାକ ସବୁ ଦେଖାଉଛି ସବୁ ଫଟୋ। ସେ ବୋହୂଟି ବି ଆମର, ମୋ ସେ ପୁତୁରା ବୋହୂଟି ବି ବହୁତ ବଢ଼ିଆ, ବଢ଼ିଆ ପିଲାଟା, ଭଲ ଝିଅ ସେ। ଏଇଟା ଗୋଟେ ଦେଖେଇଥିଲା, ଏଇଟା ଗୋଟେ ପିସ୍ ଦେଇଛି, ସବୁ ପିସ୍ ଫଟୋଟା ଦେଇଛି ମୋତେ। ମୁଁ ତାକୁ ସବୁ କହିଥିଲି, ମୁଁ କହିଲି ମାନେ ମୋ ଘର ତିଆରି କରୁଛି ନା ଉପରେ, ମୁଁ କହିଲି ମୋର ସବୁ ଦରକାର ଏମିତି ସବୁ ଫଟୋ ମୋତେ ଦେବୁ, ମୁଁ ସବୁ କାନ୍ଥରେ ଲଗେଇଦେବି। ଏଠି ଲଗେଇବି, ମୁଁ ଉପର ଘରେ ସବୁ ଲଗେଇବି। ଏଇଟା ଗୋଟେ ଦେଇଛି, 6ଟା ପିସ୍ ବୋଧେ ମୋତେ ଦେଇଛି ବାକି କିଣିକି। ଏଇଟା ଗୋଟେ, ଏଇଟା ଗୋଟେ ପିସ୍ ଦେଇଛି। ଆଉ ଦେଇଛି ଏଇଟା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଇଛି, ଏଇଟା ନା କେମିତି ସେ କିନ୍ତୁ ଆଣିଲା ବେଳେ ଭାଙ୍ଗି ନଥିଲା। ସେ ବୋହୂ ଆଣିକି ମୋତେ ଯେତେବେଳେ ଦେଲା, ସେ କାଚ ଭାଙ୍ଗି ନଥିଲା। ଏଇଠି କେମିତି ମୋର କେମିତି ଭାଙ୍ଗି ଯାଇଛି, ଏଇଠି ମୋର କେମିତି ଭାଙ୍ଗି ଯାଇଛି ଏଇ ପିସ୍ଟା। ଏଠି ଟିକେ ନା କାଚ ଭାଙ୍ଗି ଦେଇଛି। ମୋତେ ଆଉ ଟିକେ ଏଇଟା ଗୋଟେ ଆଉ ଗୋଟେ କାଚ ପକେଇବାକୁ ପଡ଼ିବ। ଟିକେ ନା କାଚ ଭାଙ୍ଗି ଯାଇଛି। ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍। ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ବାସ୍ତୁ ଶାସ୍ତ୍ର ଅନୁଯାୟୀ ଏଇ ମାନେ ଏମିତି ଘୋଡ଼ାଟା ରଖିବାଟା ଘରେ ବହୁତ ଭଲ। କିନ୍ତୁ ମୁଁ ଖୋଜୁଥିଲି, ଆଉ ମାନେ ମୁଁ ଖୋଜୁଥିଲି କ'ଣ, ମାନେ ମନେ ମନେ ଖୋଜୁଥିଲି ଯେ କେତେବେଳେ ହେଲେ ମୁଁ ଏଇଟା ଜିନିଷଟା ଆଣିବି। କିନ୍ତୁ ଦେଖନ୍ତୁ, ସେ ମୋତେ ଏଇ ଜିନିଷଟା ହିଁ ଦେଇଛି। କଥାରେ ନାଇଁ, ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ସେଇ ସେଇଆ। ଏଇଟା ଗୋଟେ ଥାଙ୍କା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏସବୁ ମୋ ନାନୀ ପୁଅ ମୋତେ ଦେଇଛି। ଆଉ ଏଇଟା ଗୋଟେ, ଏଇଟା ମୋତେ ଏମିତି ଲଗା, ଏମିତି ଲଗା। ଏଇଟା ଆକ୍ଚୁଆଲି କ'ଣ ଜାଣିଛନ୍ତି? ଏଇଟା ଗୋଟେ ମାନେ ଉଡେନ୍ ଟାଇପ୍ର ଏଇଟା ହେଇଛି। ଏଇଟା ଗୋଟେ ଉଡେନ୍ ଟାଇପ୍ର ହେଇଛି, ଉଡେନ୍ର ମାନେ ପେଣ୍ଟିଂଟା ଲଗା ହେଇଛି, ଉଡେନ୍ ଟାଇପ୍ର ହେଇଛି। ତ ଏଇଠି କାଚ ନାହିଁ, ଏଥିରେ କାଚ ନାହିଁ। ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର। ଏତିକି ମୋତେ ଦେଇଛି, ମୁଁ ତାକୁ ସମ୍ଭାଳିକିରି ରଖୁଛି। ହଁ, ରଖିଥିଲି। ସେ ତାକୁ ସେ କେମିତି ସେ ଗୋଟେ ଜାଗାରେ ଟିକେ ନାକୁ ଗୋଟେ କାଚ ଟିକେ ନାକୁ ଭାଙ୍ଗି ଯାଇଛି। ତାକୁ ମୁଁ ଯେତେବେଳେ ଲଗେଇବି ନା, କାନ୍ଥରେ ଲଗେଇଲା ବେଳକୁ ମୁଁ ତାକୁ ପୁଣି ନୂଆ କାଚ ଗୋଟେ ପକେଇକି ତାକୁ ଲଗେଇବି। ଆଉ ସେଟାକୁ ସେ ଯୁଆଡ଼େ ଯାଏ, ଯୁଆଡ଼େ ଯାଏ, ସେ ମୋ ପାଇଁ କିଛି ନା କିଛି ଜିନିଷ ମୋ ପାଇଁ ସେ ପଠେଇଥିବ, କିଛି ନା କିଛି ଜିନିଷ। ଯୁଆଡ଼େ ଯାଇଥିବ ତା ମାଆଙ୍କୁ ସାଙ୍ଗରେ ନେଇକି। ଆଉ କେତେ ଭେରାଇଟିର ସବୁ ଚୁଡ଼ି ବି ମୋ ପାଇଁ ସେ ପଠେଇଛି, ମୁଁ ଆଉ ଥରେ ଦେଖେଇବି। ଏବେ ନୁହଁ, ରାଜସ୍ଥାନରୁ ହିଁ ଚୁଡ଼ି ମୋ ପାଇଁ ପଠେଇଥିଲା। ବଢ଼ିଆ ବଢ଼ିଆ ଚୁଡ଼ି ସବୁ ମୋ ପାଇଁ ପଠେଇଥିଲା ସେ, ବୋହୁ ପଠେଇଥିଲା ଚୁଡ଼ି। ଏଗୁଡ଼ା ସବୁ ନାନୀ ପୁଅ ସବୁ ମୋତେ କିଣିକି ଦେଇଛି। ସେ ଡ୍ରାଏ ଫ୍ରୁଟ୍ସ ବି କିଣିକି ସେ ଦେଇଛି, ବି କିଣିକି ଦେଇଛି। ମୁଁ ତାକୁ କହିଥିଲି ଯେ ତୁ ମୋତେ, ମୋ ନାନୀକି କହିଥିଲି ଯେ ତୁ ଯିବୁ ଜାମ୍ମୁ କାଶ୍ମୀର ନା, ତୁ ମୋତେ ତୋ ପାଇଁ କ'ଣ ଆଣିବି? ମୁଁ କହିଲି ତୁ ଯାଉଛୁ ଯଦି ମୋ ପାଇଁ ଟିକେ ଭଲ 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 ସୋ ପିସ୍ ଦେଖିକିରି ଆଣିବି, ଆଉ ସେ ଟିକେ ମୁଁ ନୂଆ ଘର ପାଇଁକି ଲଗେଇବି କିଛି। ସବୁ ଜିନିଷ ତ ଆମେ ଏକାଠି ଏକାଥରେ ତ କିଣିକି ଲଗେଇ ପାରିବାନି ନା। କିଛି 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 ଜିନିଷ ଟିକେ କଲେକ୍ଟ କରିକି ରଖିଲେ, ମାନେ ନୂଆ ଘରଟା ଯେତେବେଳେ ହେଇଯିବ, କଲର୍ ଫଲର୍ ଦିଆସାରିବ, ଆମେ ମୁଁ ତାକୁ ସେତେବେଳେ ଟିକେ ଡେକୋରେସନ୍ କରିବା ପାଇଁ କି ଘରଟା ଗୋଟେ ଡେକୋରେସନ୍ କରିବା ପାଇଁ ସବୁ କିଛି କିଛି ଜିନିଷ ମୁଁ ଟିକେ କଲେକ୍ଟ କରିକି ରଖୁଛି ସବୁ ଜିନିଷ। ସେଥିପାଇଁ ମୁଁ ତାକୁ କହିଥିଲି। ତାକୁ ଯେତେବେଳେ ଆଣିଲା, ମୁଁ ତାକୁ ପଚାରିଲି, ମୁଁ କହିଲି କ'ଣ ଆଉ କେତେ ପଇସା କ'ଣ? ମୋତେ କହିଲା ଦେବି ଜାବଡାଟେ ଧରିକି। ମୋତେ କହିଲା ତୁ ପଇସା କାହାକୁ ଦେବୁ, ତୋ ପୁଅକୁ ଦେବୁ ପଇସା? ମୁଁ କହିଲି ଆରେ ନାଇଁ ମ, ମୁଁ ପରା କହିଥିଲି କିଣିବାକୁ ଆଣେ ନା। ହେଲେ ବି ତୁ କହିଥିଲୁ ବୋଲି କ'ଣ ତୁ ତୋର ଅଧିକାର ଅଛି, ତୁ କହିବୁ ତାକୁ କିଣିକି ଆଣିବା ପାଇଁକି? ଆଉ ତୁ କ'ଣ ତାକୁ ପଇସା ଦେବୁ? ଜାବଡା ଗୋଟେ ଦେବି ଧରିକି ସିଙ୍ଗାଲଟା ବୁଝୁଛି। ମୁଁ କିନ୍ତୁ ଭରସିକିନା ବୋହୂକୁ ପଚାରିଲି। ମୁଁ କହିଲି ନାଇଁ, କାଳେ ପଚାରିଲେ ସେ କାଳେ ମନ ଖରାପ କରିବ ଯେ ନା ମାଉସୀ ପଇସା ଯାଚୁଛନ୍ତି ବୋଲି। ମୁଁ ମାନେ ସତ କହୁଛି, ମୁଁ ଆଜି ମାନେ କ୍ୟାମେରା ସାମ୍ନାରେ କହୁଛି ଯେ ଟୁଇଁ ଯଦି ଶୁଣୁଥିବ, ମୁଁ ମାନେ ତାକୁ କହିଲି, ମୁଁ ନାନୀକୁ ଫୋନ୍ କରି କହିଲି, ମୁଁ କହିଲି ନାନୀ, ଆଉ ଏ ସୋ ପିସ୍ ଗୁଡ଼ାକ ସବୁ କେତେ ପଇସା? ଆଉ ମୁଁ ଟୁଇଁକି ଟିକେ ଭରସିକିରି ପଚାରି ପାରୁନି ଯେ ଆଉ ସୋ ପିସ୍ ଗୁଡ଼ା କେତେ ପଇସା, କ'ଣ କେତେ ପଇସା? ସେଠୁ ପଚାରିଲେ, ଫାଷ୍ଟ କହିଲା ମାଟ ଜାବଡା ଖାଇବୁ କି ଗୋଟେ? ମୁଁ କହିଲି କ'ଣ ନା ଆଉ ତୁ ତୋ ପୁଅକୁ ତୋର ପଇସା ଦେବୁ? ତୋ ପୁଅ ପା ରୋଜଗାର କଲାଣି, କ'ଣ ତାକୁ ତୁ ପୁଣି ତାକୁ ତୁ ପଇସା ଦେବୁ? ମୁଁ କହିଲି ମୁଁ ବା କହିଥିଲି ତାକୁ ଆଣିବା ପାଇଁ, ମୁଁ ବା ତୋତେ କହିଥିଲି ଆଣିବା ପାଇଁ ମୋ ପାଇଁ ବୋଲି ମୁଁ ତୋତେ କହିଥିଲି ନା, ମୁଁ ତୋତେ ତୁ ମତେ ମୁଁ ତୋତେ ମାନେ ମୁଁ ପଇସା ଦେଇଦେବି ବୋଲି କି? କହିଲା ହେଲେ କ'ଣ ହେଲା, ଆଉ ସେ ତ ରୋଜଗାର କରୁଛି ନା, ଆଉ ତୋର ହକ୍ ଅଛି ତାକୁ କହିବାରେ, ପଇସା କ'ଣ ତୁ ତାକୁ ଦେବୁ? ମୁଁ କହିଲି ଆଚ୍ଛା ବାବା, ହଉ ଠିକ୍ ଅଛି, ଏମିତି ଆଉ ଗୋଟେ ଗୋଟେ ଜିନିଷ କହିଦେବୁ, ସେମାନେ ଦେଇଦେବ। ଆଉ ଯାହା ଦେଇଦେଲା। ବୁବୁନା ସୁନା ପୁଅଟା ମୋର ବହୁତ ଜିନିଷ। ସେ ଫାଷ୍ଟ ଚାକିରି କରିଥିଲା, ମୋର ସେ ଘଡ଼ି ଏବେ ନାହିଁ ଆଉ। ଫାଷ୍ଟ ଯେତେବେଳେ ସେ ଚାକିରି କରିଥିଲା, ମୋ ପାଇଁ ବହୁତ ସୁନ୍ଦର ଘଡ଼ି ଗୋଟେ ମୋତେ ଦେଇଥିଲା, ଗୋଟେ ମାନେ ଟାଇଟାନର କି ସିଟିଜେନର ଗୋଟେ କ'ଣ ଗୋଟେ ଘଡ଼ି ଗୋଟେ ମୋତେ, ମୋ ମନେ ପଡ଼ୁନି ଏତେ ମୋ ଘଡ଼ିଟା। ଏ ଘଡ଼ିଟା କୁଆଡ଼େ ହଜିଗଲା କି କ'ଣ ହେଲା ମୋର ମନେ। ତାପରେ ଗୋଟେ ବଢ଼ିଆ ସୁନ୍ଦର ପର୍ସ ଗୋଟେ ମୋତେ ବହୁତ ମାନେ ପୁରା ବଢ଼ିଆ ଲେଦରର ଗୋଟେ ପର୍ସ ଗୋଟେ କିଣି ମୋତେ ଦେଇଥିଲା। ଆଉ ସେ ଯୁଆଡ଼େ ଯାଏ, ଆଜି ପର୍ଯ୍ୟନ୍ତ ଯେତେବେଳେ ଯୁଆଡ଼େ ଯାଇଛି, ମୋ ପାଇଁ ତ ସେ କିଛି ନା କିଛି ଜିନିଷ ଧରିକି ସେ ଆସିବ, କିଛି ନା କିଛି ଜିନିଷ ଧରିକି ସେ ଆସିବ। ଆଉ ତୁ ସୋ ପିସ୍ ମୋତେ ସେ ଦେଇକି ଯାଇଛି, ଡ୍ରାଏ ଫ୍ରୁଟ୍ସ କିଣିକି ଦେଇଛି। ଆଉ ସେ ପୁଣି ଏବେ ଯିବ, ତାର ଏବେ ପୋଷ୍ଟିଂ ହେଇଯାଇଛି ପଠାନକୋଟ। ପଠାନକୋଟ ତାର ପୋଷ୍ଟିଂ ହେଇଯାଇଛି। ମୋତେ ସେ କହିଲା ଆଉ ମୋର ତ ଏଇଟା ଲାଷ୍ଟ ପୋଷ୍ଟିଂ, ଆଉ ତୁମେ ଯେମିତି ହେଲେ ଆସିବ। କାହିଁକିନା ସେ ଯୁଆଡ଼େ ଯାଇଛି ମୁଁ ଜମା ଯାଇପାରିନି। ସେ ବୋଧେ ଦିଲ୍ଲୀ ଯାଇଛି, ରାଜସ୍ଥାନ, ଦିଲ୍ଲୀ, କେରଲା। କେରଲାରେ ବୋଧେ 3 ବର୍ଷ, 3.5 ବର୍ଷ କେରଲାରେ ରହିଲା। ଆଉ ମୋତେ ଡାକୁଥିଲା, ମାଉସୀ ଆସ କେରଲା ଟିକେ ବୁଲିବ, ଆଉ ଏଠି ବଢ଼ିଆ ବଢ଼ିଆ। କ'ଣ କରିବି, ଆଉ ବାପାଙ୍କୁ ଛାଡ଼ିକି ଜମା ଯାଇପାରୁନି। ମାନେ ଆଉ କିଛି ମୋର ଇଏ ନାହିଁ। ଆଉ ପୁଅ ତ ତାର ଚଳେଇ ନେବ। ସେ ବୁଢ଼ା ଲୋକ ଏତେ ଦିନ ତ ଆଉ ହୋଟେଲରେ ଖାଇପାରିବେନି ନା। ହୋଟେଲରେ ମଗେଇକିନା ଖାଇପାରିବାର ମାନେ ତାଙ୍କର ହଜମ ହେବନି ଖାଇବେ ହୋଟେଲରେ ଖାଇବା। ଘରେ ଡାଲି ଆଳୁ ଚକଟା ଭାତ ଟିକେ ହଉ ପଛକେ ଖାଇଦେଲେ ସେ ତାଙ୍କର ହଜମ କରିଦେବେ, କିନ୍ତୁ ହୋଟେଲରୁ ଡେଲି ସେଇ ଅରୁଆ ଭାତ ଫାତ ଏଗୁଡ଼ା ସବୁ ଖାଇକିନା ସେଇଥିପାଇଁ ଯାଇପାରୁନି। ଆଉ ଯୁଆଡ଼େ ବି ଯିବି ତ ମିନିମମ୍ 8ରୁ 10 ଦିନ। ନହେଲେ ମୋତେ ସମସ୍ତେ ନଣନ୍ଦ, ସାନ ନଣନ୍ଦ ସେଠି ଅଛନ୍ତି, ସେ ସେମିତି ସବୁବେଳେ ନୂଆ ବୋଉ ଆସ, ନୂଆ ବୋଉ ଆସ, ଆଉ ତୁମେ ଏଇଠିକି ଆସ, ତୁମେ ବସିବ, ମୁଁ ତୁମକୁ ରୋଷେଇ କରି ଖାଲି ଭେରାଇଟିର ରୋଷେଇ କରି ଖାଇବାକୁ ଦେବି। ଆଉ ଡାକୁଛନ୍ତି ସମସ୍ତେ, କିନ୍ତୁ ମୁଁ ଯାଇପାରୁନି, କ'ଣ କରିବି? ଏଇଥର ସେ ବୁବୁନାର, ମୋର ସେ ପୁତ୍ରର ନାଁ ବୁବୁନା, ତାର ବି ପୋଷ୍ଟିଂ ହେଇଯାଇଛି ଏଠି ପଠାନକୋଟରେ, ତାର ପୋଷ୍ଟିଂ ହେଇଯାଇଛି। ସାନ ନଣନ୍ଦ ଯେତେବେଳେ ଥିଲେ ଆଗ୍ରାରେ ଥିଲେ, ମୁଁ ଆଗ୍ରା ଯାଇଥିଲି। ଆଉ ସେ ଥିଲା ଭିତରେ ମୁଁ ଯାଇଛି ବୈଷ୍ଣୋଦେବୀ ଯାଇଛି, ବୁଲିକିନା ଆସିଛି। ତାପରେ ଦିଲ୍ଲୀରେ ବି ବୁଲିକିନା ଆସିଛି। ଆଉ କେଉଁଠି ବୁଲିଛି? ଆଉ ଋଷିକେଶ, ହରିଦ୍ୱାର, ଏସବୁ ସେପଟ ସାଇଡ଼୍ ସେସବୁ ମୁଡ଼ା ସବୁ ବୁଲି ଦେଇକିନା ପଳେଇ ଆସିଛି। ସେତେବେଳେ ମୋ ପୁଅ ଛୋଟଟେ ହେଇଥିଲା, ଆଉ ସେତେବେଳେ ମୋ ଶାଶୁ ଥିଲେ, ଶାଶୁ ଘରେ ରହୁଥିଲେ, ବୋଉ ଆମର ଥିଲେ, ଘରେ ରହୁଥିଲେ ନା। ସେ ବି ମୋତେ ପଠାନ୍ତି, ସେ ମୋତେ କୁହନ୍ତି, ନା ତୁ ଯା, ମୁଁ ଅଛି, ତୁ ଯା ବୁଲିକିନା ଆସିବୁ। ଥରେ କି ଦୁଇଥର ଖଣ୍ଡେ ବୋଧେ ମୁଁ ଯାଇଛି ବାହାରକୁ ବୁଲିବାକୁ। ଆଉ ତାପରେ ବଡ଼ ନଣନ୍ଦ ତ ଯୁଆଡ଼େ ଯାଆନ୍ତି ମୋତେ ସେ ଡାକନ୍ତି ସବୁଆଡ଼େ, ଯେତେ ଥର ମାନେ ସେମାନେ ବି ଯାଆନ୍ତି, ପ୍ରତିବର୍ଷ ସେମାନେ ବାହାରେ ବୁଲାବୁଲି କରିବାକୁ ଯାଆନ୍ତି। ସବୁବେଳେ ମୋତେ ଡାକନ୍ତି, ଚାଲ ଭାଉଜ ଯିବ, ବାପାଙ୍କୁ କାହାକୁ କହିଦିଅ ଟିକେ ଘରେ ଆସି ରହିବେ। ଆଉ ଏମିତିକି ମୋର ଟିକେଟ୍ ହେଇକିନା କ୍ୟାନସଲ୍ ହେଇଛି। ଯୋଗ ହେଉନି, ଏକରେ ଯୋଗ ନାହିଁ, ମୁଁ ହିଁ ଯାଉନି। କାହିଁକିନା ମୁଁ ବାପାଙ୍କୁ ଛାଡ଼ିକିନା ମୋତେ 8-10 ଦିନ ଛାଡ଼ିକିନା, ହଁ 3-4 ଦିନର କାମ କି 2-3 ଦିନର ପାଇଁ, 2-3 ଦିନ ହେଲେ ମୁଁ କେଉଁଠି ଆଡ଼ଜଷ୍ଟ କରିଦେବି। ହଁ, 2-3 ଦିନ ଆଜି ଗଲି, ବାପାଙ୍କ ପାଇଁକି ମାନେ ଖାଇବାଟା କରିଦେଇକିରି କିଛି ଗୋଟେ କ'ଣ କରିଦେଇକିନା ପଳେଇବି। ଆଉ କାଲି ଗୋଟେ ଦିନ, ଆଉ ମଝିରେ ଯେଉଁ 2ଟା ଦିନ ରହିଲା, ସେମାନେ ତାକୁ କେମିତି କ'ଣ କରି ଆଡ଼ଜଷ୍ଟ କରିଦିଅନ୍ତି। ଆଉ ଏଠି ବି ମୋର ସେ ଯେଉଁ ଭାଇନା ଅଛି, ସେ ବି ଖାଇବା କରିକି ପଠେଇଦିଏ। ଆଉ ନହେଲେ 8-10 ଦିନ ଯିବା ପାଇଁକି ହେଲେ ମୋତେ ଟିକେ ନିଜକୁ ଟିକେ ଖରାପ ଲାଗେ। ଆଉ ବାପା ବି ଏମିତି ଲୋକ ବି, ସେ ଯଦି ଜାଣିବେ ଯେ ପୁଅ ବୋହୂ ମୋତେ ଛାଡ଼ିକିନା ପଳେଇ ଯାଇଛନ୍ତି ବୁଲିବାକୁ, ତାଙ୍କର ପୁଅ ଠେଇଁ ବେଶୀ ନାହିଁ, ତାଙ୍କର ବୋହୂ ତାଙ୍କର ମାନେ ମୁଁ ଯଦି କୁଆଡ଼େ ପଳେଇବି ମାନେ ସେ ତାଙ୍କର ହୋସ୍ ଉଡ଼ିଯାଏ। ଆଉ ପୁଅ ଗଲେ, ହଁ ପୁଅ କଲେଜ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେଥିରେ କିଛି ନାହିଁ କି ଇଲେକ୍ସନ୍ ଡ୍ୟୁଟିରେ ଯାଆନ୍ତି 2-3 ଦିନ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଏଇଟା ତ ସ୍ୱାଭାବିକ କଥା, ଘରର ସ୍ତ୍ରୀ ଲୋକମାନେ ଯଦି ପଳେଇବେ କୁଆଡ଼େ 2-3 ଦିନ ପାଇଁ କି 5-6 ଦିନ ପାଇଁ ଘରୁ ପଳେଇବେ, ମାନେ ଘର ଅଚଳ। ଫ୍ୟାମିଲି ସହିତ ସମସ୍ତେ ଗଲେ ସେଟା କିଛି ଅସୁବିଧା ନାହିଁ। ଆଉ ଘରର ସ୍ତ୍ରୀ ଲୋକ ଯଦି କୁଆଡ଼େ 3 ଦିନ, ମୁଁ ବା ଗଲେ ମୁଁ 3 ଦିନ ଯଦି ନାନୀ ଘରକୁ ପଳେଇବି ନା, ଆସିଲା ବେଳକୁ ମୋ ଘରେ ମୁଁ ମୋ ପୁଅକୁ ତାଗିଦ କରିକି ଯାଇଥାଏ। ମୁଁ ଆସିଲା ବେଳକୁ ସୋଫା ଆଉ ଦେଖନ୍ତୁ ଆଜି ମୋ ସୋଫା ମାନେ ସବୁ ଲୁଗାପଟା ଭଙ୍ଗା ହେଇକିନା ଥୁଆ ହେଇନି, ସବୁ ମାନେ ଅସଜଡ଼ା ହେଇକି ଥୁଆ ହେଇଛି। ଆଉ ମୋ ଖଟ ଯେଉଁ ସୋଫା ଫୋଫା ଗୁଡ଼ା ସବୁ ସାଇଜ୍ କିନା କେମିତି ମୁଁ ଆସିଲା ବେଳକୁ ଘର ଦ୍ୱାର ଯେମିତି ପରିଷ୍କାର ହେଇକି ଥିବ। ପୁଅ ଟିକେ ବଡ଼ ହେଇଗଲେ ଏବେ ସେ କରୁଛି। ତଥାପି ଏବେ ସେ ମୋତେ କହୁଥିଲା ଯେ ମାମା ତୁ ଯାଉନୁ, ମୁଁ ଅଛି। ମୁଁ କହିଲି ନା, ଯାଇ ହେବନି, କାହିଁକିନା ମୁଁ 8-10 ଦିନ ଯାଇକିନା କେଉଁଠି ମାନେ ସେମାନେ ଡାକୁଛନ୍ତି, ମୋ ପୁତୁରା ବି ଡାକୁଛି ନା, ଆଉ ନଣନ୍ଦ ବି, ସାନ ନଣନ୍ଦ କେତେ ଥର କହିଲେଣି, ଭାଣିଜୀ ବି ବହୁତ ଥର କହିଲେଣି, ନା ମାଇଁ ମୁଁ ଯାଉଛି, ମୋ ସାଙ୍ଗରେ ଚାଲ, ଯାଇକିନା ଗୁଜୁରାଟ ଯାଇକିନା ବୁଲିକିନା ପଳେଇ ଆସିବ। କିନ୍ତୁ ମୁଁ ଯାଇପାରୁନି। ଆଉ ଗୋଟେ ରିଜନ୍ ବାପାଙ୍କ ସକାଶେ ମୁଁ ଯାଇପାରୁନି, କାହିଁକିନା ବାପାଙ୍କୁ ଛାଡ଼ିକି ଯିବା ପାଇଁକି ମୋର ମାନେ ମୋ ନିଜ ବିବେକ ମୋତେ ବାଧା ଦେଉଛି ଯେ ନା ମୁଁ ବାପାଙ୍କୁ ଛାଡ଼ିକି ଯାଇପାରିବିନି। ଯାହା ବି ହେଲେ ତାଙ୍କୁ ତାଙ୍କର ସକାଳେ ଟିକେ ସେ ଖାଇବେ, ଦ୍ୱିପହରେ ଖାଇବେ, ସନ୍ଧ୍ୟାବେଳେ ଖାଇବେ, ରାତିରେ ବି ଖାଇବେ। ରାତିରେ ରୁଟି କ୍ଷୀର ଟିକେ ଖାଉଛନ୍ତି। ଆଉ ବାହାରୁ ଏସବୁ ଜିନିଷ ଏମାନେ ଖାଇକିରି ହଜମ କରିଦେବେ, ବାପା ଖାଇକି ହଜମ କରିପାରିବେନି ସେସବୁ ଜିନିଷ, ତାଙ୍କର ଦେହ ଖରାପ ହେଇଯିବ। ଆଉ ଗୋଟେ ସ୍ତ୍ରୀ ଲୋକ ହିସାବରେ ଆମେ ଯେତିକି କେୟାର କରିପାରିବା, ଆଉ ପୁଅ ପିଲା କ'ଣ ଯେତିକି କେୟାର କରିପାରିବେ? ପୁଅ, ମୋ ପୁଅ ହେଲେ ବି କ'ଣ ହେଲା, ସେ ବି ପିଲା ଲୋକ, ତାର ବି ଏମିତି କେତେ ବୟସ, ହଁ 25 24-25 ବର୍ଷ ବୟସର ପିଲା ହେଲାଣି, 24 ବର୍ଷ ବୟସ ହେଲାଣି, ହେଲେ ବି ସିଏ ଏତେଟା ତାର ନିଜର ପାଠ ପଢ଼ା ରହୁଛି, ଏସବୁ ଜିନିଷ ରହୁଛି। ସେଥିପାଇଁ ମୁଁ କହିଲି ନାଇଁ ଥାଉ, ଦେଖିବା ଯେତେବେଳେ ମୋର ଯଦି ମୋ ଭାଗ୍ୟରେ ବୁଲିବାକୁ ଥିବ ତ ନିଶ୍ଚିନ୍ତ ବୁଲିବି, ସେଥିରେ କ'ଣ ଅଛି। ସେଇଥିପାଇଁ କି ମୁଁ ଆଉ କୁଆଡ଼େ ଯାଇପାରୁନି। ଏଇ ଗଲେ ଏଇ ଘରକୁ ଟିକେ, ଆମ ମୋ ବାପ ଘରକୁ ଟିକେ ଯାଏ, ଆଉ ସକାଳେ ଯିବି, ସନ୍ଧ୍ୟାବେଳେ ପଳେଇ ଆସିବି। ଆଉ ଯୁଆଡ଼େ ଯାଏ ଏମିତି ଦିନେ 2 ଦିନ ପାଇଁ ଯାଇ ଯାଇକି ନାନୀ ଘରକୁ ଯାଏ, 2-3 ଦିନ ପାଇଁ ବୁଲିକିନା ଆସିବି। ହାର୍ଡ଼ଲି ହେଇ ହେଇକା 3ରୁ 4 ଦିନ ଭିତରେ ବୁଲିକିନା ପଳେଇ ଆସେ। କିନ୍ତୁ ଦୂର ବାଟକୁ କେଉଁଠିକି ଯାଇପାରୁନି। ଏତିକି ଦିନ ଶାଶୁ ଥିଲେ, ମୁଁ ଶାଶୁ ଥିଲା ଭିତରେ ଯାଇକିନା ବୁଲିକିନା ଆସେ, ଆଉ ଯାଇପାରୁନି। ଏଇଥରକ ତ କହୁଥିଲା, କହିଲା ପଠାନକୋଟ ତୁମେ ଯିବ, ସେ ପଠାନକୋଟରେ ଭଲ ଭଲ ଦେଖିବା ଜିନିଷ ଅଛି। ଦେଖିବା କ'ଣ ହେଉଛି, କହିପାରିବିନି, ଏବେଠୁ ତ କହିପାରିବିନି।
ସବୁ ଚାଲିଛି। ହଉ, ଭଗବାନ କରନ୍ତୁ ଯିଏ ଯେଉଁଠି ଆମ ଛୁଆମାନେ ଅଛନ୍ତି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତାଙ୍କ ଫ୍ୟାମିଲି, ତାଙ୍କ ପିଲା ଛୁଆଙ୍କୁ ନେଇ ସେ ବହୁତ ଖୁସିରେ ରୁହନ୍ତୁ। ବାସ୍ ଏତିକି ମୋର ସେମାନଙ୍କ ତରଫରୁ, ମୋ ତରଫରୁ ସେମାନଙ୍କୁ ମାନେ ଆଶୀର୍ବାଦ। ଛୁଆମାନେ ଆମର ଉନ୍ନତି କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପାଠଶାଠ ପଢ଼ିକି ପାଠଶାଠ ପଢ଼ିକି ଭଲ ଭଲ ଚାକିରି ଖଣ୍ଡେ ଖଣ୍ଡେ ପାଇଯାଆନ୍ତୁ, ଏସବୁ କଥା। ଆଉ ଆଜି ଆଉ କ'ଣ କରିବି? ଯାଉଛି ଏବେ ଟିକେ କରିବି ପୁରୀ ତରକାରୀ ଟିକେ କରିଦେବି, ବାସ୍ ପୁଅ ତାର ଖାଇବ। ସନ୍ଧ୍ୟାବେଳେ ଖାଇଥିଲା ଆଳୁଚପ, ବରା ହେରିକା ଖାଇଥିଲା। କ'ଣ ସବୁବେଳେ ମେନ୍ ଆଜି କରି ନ ଦେଇନଥାନ୍ତି ତାକୁ, କିନ୍ତୁ ଯେହେତୁ ପିଆଜ ରସୁଣ ହେବନି, କ'ଣ ପୁଣି ତାକୁ ଆଉ କରିକି ଦେବି? ପୁଣି ମ୍ୟାଗି ସକାଳେ ତ ଖାଇଥିଲେ ସମସ୍ତେ, ପୁଣି ମ୍ୟାଗି କଲା ମାନେ ପୁଣି ଗ୍ୟାସ୍ ଫ୍ୟାସ୍ ସିଏ କର ସେ କର, ମୁଁ ତୁ ଖାଇବି। ଏବେ ପୁରୀ ତରକାରୀ କରିଦେଲେ ଆଉ କିଛି ଅସୁବିଧା ନାହିଁ, ପୁରୀ ତରକାରୀ ଖାଇଦେବୁ। ଦ୍ୱିପହରେ ଟିକେ ଅଳ୍ପ ନିଦ ହେଇଛି, ନିଦ ନିଦ ଲାଗୁଛି। ହଉ, ତାହେଲେ ମୁଁ ରଖୁଛି। ମୋ ଭିଡ଼ିଓଟାକୁ ଟିକେ ସ୍କିପ୍ କରିବେନି ଜମା ଜମା, ମୋ ଭିଡ଼ିଓଟାକୁ ସ୍କିପ୍ କରିବେନି। ମୋତେ ଲାଗୁଛି ବୋଧେ ମୋ ଭିଡ଼ିଓଟାକୁ ସମସ୍ତେ ଭଲସେ ଦେଖୁନାହାନ୍ତି। ଦେଖୁଥିଲେ ତ ମୋତେ କମେଣ୍ଟ କରନ୍ତେ। ଆଉ ବୋଧେ ମୋ ଭିଡ଼ିଓଟା ବୋଧେ ଭଲ ଲାଗେ ଭଲ। ଆଉ ମୁଁ କେମିତି କ'ଣ କରିଲେ ଆପଣଙ୍କୁ ଭଲ ଲାଗିବ ମୋତେ ତାହେଲେ ସେଇଟା କୁହନ୍ତୁ। ମୋ ଭିଡ଼ିଓଟା କେମିତି କରିବି ମୋତେ କହିଲେ ସେଇ ଅନୁଯାୟୀ ମୋ ଭିଡ଼ିଓଟାକୁ କରିବି। ମୋତେ ଯେମିତି ଆସୁଛି, ମୁଁ ଯେମିତି ପାରୁଛି, ମୋତେ ଯେମିତି ମାନେ କ୍ୟାମେରା ଯେଉଁ ଫୋନ୍ ଧରିକିନା କେମିତି କ'ଣ ତାକୁ ଭିଡ଼ିଓ କରିକିନା ଆପଣଙ୍କ ପାଖକୁ ପଠେଇବି ତାକୁ, ମାନେ ସେଇଟା ଆପଣଙ୍କ ପାଖକୁ କେମିତି ଯିବ, ମୁଁ ଯେତିକି ପାରୁଛି। କାହିଁକିନା ଯେହେତୁ ମୁଁ ଏବେ ନୂଆ ନୂଆ ଆସିଛି ଲାଇନ୍ରେ, ଆଉ ଆଗକୁ ଆହୁରି ମାନେ ଟ୍ରାଏ କରିବି ଯେମିତି ଆହୁରି ବେଟର୍ କରିବା ପାଇଁ, ଆହୁରି ଭଲ କରିବା ପାଇଁ, ଭଲ କରିକି କେମିତି ଆପଣଙ୍କ ପାଖରେ ଭଲ ଭାବରେ ପ୍ରେଜେଣ୍ଟ କରିପାରିବି ମୁଁ ନିଜକୁ ଆପଣଙ୍କ ପାଖରେ, ଆଉ ଭଲ ଭଲ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଦେବି। ଆଉ ଏଇସବୁ ଜିନିଷ ଚେଷ୍ଟା ତ କରୁଛି, ଚେଷ୍ଟା କରୁଛି ମୁଁ ସବୁବେଳେ। ମୁଁ ୟୁଟ୍ୟୁବ୍ ବୋଧେ ବହୁତ ଦିନଠୁ ମୁଁ ୟୁଟ୍ୟୁବ୍ ଦେଖିଲିଣି, ବହୁତ ଦିନଠୁ ମୋତେ ୟୁଟ୍ୟୁବ୍, ମୁଁ ୟୁଟ୍ୟୁବ୍ରେ ହିଁ ମୋ ଘରେ ବର୍ଷେ କି 2 ବର୍ଷ ହେଲାଣି ଟିଭି ମୋର ଲାଗିଥିଲା, କିନ୍ତୁ ମୁଁ ଟିଭି ଚଲାଉନଥିଲି, କାହିଁକିନା ଘର କାମ ହେଉଥିଲା ବୋଲିକି। ବର୍ଷେ ଖଣ୍ଡେ ହେଇଯିବ, ଘର କାମ ହେଉଥିଲା ବୋଲିକି ଟିଭି ମାନେ କନେକ୍ସନ୍ କଟା ହେଇଯାଇଥିଲା। ସେଥିପାଇଁ ମୁଁ ୟୁଟ୍ୟୁବ୍ରେ ହିଁ ମୋର ଦିନ କଟିଯାଏ। ମୁଁ ସବୁବେଳେ ୟୁଟ୍ୟୁବ୍ ହିଁ ଦେଖେ। ୟୁଟ୍ୟୁବ୍ ଦେଖି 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 ମୋର ବି ଇଚ୍ଛା ହୁଏ, ମୁଁ କହିବି ଆଉ ପୁଅକୁ ପଚାରିବି ଯେ ଆଉ ସମସ୍ତେ ଏତେ ସବୁ ମାନେ ଗାଁର ସ୍ତ୍ରୀ ଲୋକମାନେ ଆଉ ମାନେ କିଛି ଜାଣିନଥିବା ସ୍ତ୍ରୀ ଲୋକମାନେ ବହୁତ କିଛି ଜାଣୁନାହାନ୍ତି, ସେମାନେ ସବୁ ୟୁଟ୍ୟୁବ୍ କରୁଛନ୍ତି, ଆଉ ମୁଁ କ'ଣ ୟୁଟ୍ୟୁବ୍ଟା କରିପାରିବିନି? ମୋ ପୁଅ ମନା କରିବ, ନା ତୁ ୟୁଟ୍ୟୁବ୍ କରନା, କାହିଁକିନା ବହୁତ ଲୋକ ବି ତା ଦେହରେ ବହୁତ ଦେଖୁଛୁ କି ନାହିଁ, ତା ଦେହରେ ସବୁ ବ୍ୟାଡ଼୍ କମେଣ୍ଟ ହେରିକା ସବୁ ଦେଉଛନ୍ତି। ମୁଁ କହିଲି ହଁ, ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସମସ୍ତେ ଆମକୁ ଭଲ ପାଇବେ ବୋଲି କ'ଣ କିଛି ମାନେ ଅଛି? ଆଉ ଯଦି କେହି ଜଣେ ବ୍ୟାଡ଼୍ କମେଣ୍ଟ ଦେଲା ନା, ତାହେଲେ ତୁମକୁ ଆଗକୁ ବଢ଼ିବାକୁ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ। ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ, ସେଥିରେ କ'ଣ ଅଛି? ଆମେ ବି ହେଲେ ଆମେ କ'ଣ ସମସ୍ତଙ୍କୁ କ'ଣ ଭଲ କହୁଛେ? ଆମ ପାଟିରୁ ବି କେତେବେଳେ କାହା ପାଇଁ ଖରାପ କଥା ବାହାରି ଯାଉଛି। ତେଣୁକରି ମଣିଷ ମାତ୍ରେ ହିଁ ସମସ୍ତଙ୍କ ପାଖରେ କିଛି ଖରାପ ଗୁଣ ଅଛି, କିଛି ଭଲ ଗୁଣ ଅଛି। ଯାହାର ଯେମିତିଆ ନେଚର୍, ସେ ସେମିତିଆ ହିଁ ତୁମକୁ ଲାଗିବେ। ଆଉ ଯିଏ ଭଲ ଲୋକ ଥିବେ ସେମାନେ ଆମକୁ ଭଲ ପାଇବେ, ଯିଏ ଖରାପ ଲୋକ ଥିବେ ସେମାନେ ଆମକୁ ଖରାପ ପାଇବେ, ସେଥିରେ କିଛି ନାହିଁ। ଏମିତି କରି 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 ଯେମିତି ମାନେ ମୁଁ ବୋଧେ ବର୍ଷେ ହେଲାଣି ମୁଁ ତାକୁ କହୁଛି ଯେ ମୁଁ ୟୁଟ୍ୟୁବ୍ କରିବି, ୟୁଟ୍ୟୁବ୍ କରିବି, ୟୁଟ୍ୟୁବ୍ କରିବି। ମୁଁ କରିଥିଲେ ମୋର ଆହୁରି କେତେ ମୁଁ ଆଗକୁ ଆଗେଇ ସାରନ୍ତି। ଛାଡ଼, ଯେତେବେଳେ ଯେଉଁଟା ହେବାର ଥିବ ସେଇଟା ହେବ। ସେଥିପାଇଁ ମୁଁ କହିଲି ନାଇଁ, ଆଜି ଯାଉଛି ଏବେ ଏଇ ମେ ମାସଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସବୁ ଆପଣଙ୍କ ମାନଙ୍କ ହାତରେ। ଆପଣମାନେ ଚାହିଁଲେ ମୋତେ ଆଗକୁ ନେଇପାରିବେ, ଆପଣମାନେ ଚାହିଁଲେ ମୋତେ ପଛକୁ ପକାଇ ପାରିବେ। ଯାହା ସବୁ କରିବେ ଆପଣମାନେ। ମୁଁ ମୋ କର୍ତ୍ତବ୍ୟ କରିବା କଥା କରିବି, ମୁଁ ମୋ କାମ କରିବା କଥା କରିବି। ଯେହେତୁ ମୁଁ ଏ ଲାଇନ୍କୁ ଆସିଛି, ଆଗକୁ ବଢ଼ି ପାଦଟା ବଢ଼େଇଛି, ମାନେ ମୁଁ ଆଗକୁ ହିଁ ବଢ଼ିବି, ଆଗକୁ ମୁଁ ପଛକୁ ଫେରିବି, ମୁଁ ଆଗକୁ ହିଁ ବଢ଼ିବି। ହଉ, ମୋ ଭିଡ଼ିଓଟାକୁ ସ୍କିପ୍ କରିବେନି, ଦେଖିବେ। ବକ୍ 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 ବହୁତ କରିସାରିଲିଣି, ଆଉ ବୋର୍ ହେଇଯିବ ନହେଲେ ମୋ ବକ୍ ବକ୍ ଶୁଣିକି ଆପଣମାନେ ବୋର୍ ହେଇଯିବେ। ଆଉ ଦୁଇଟା ଖଣ୍ଡେ ଭିଡ଼ିଓ ମୁଁ ଅଲରେଡ଼ି ପକେଇକି ରଖିଛି, କିନ୍ତୁ ମୋ ପୁଅକୁ ସମୟ ହେଉନି, ସେ ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ତାକୁ ସମୟ ହେଉନି। ପାଟି କଲାଠୁ କାଲି ଭିଡ଼ିଓଟି ଗୋଟେ, କାଲି ଗୋଟେ, ଆଜି ସକାଳୁ ଗୋଟେ ସେଟାକୁ ଅପଲୋଡ଼ କଲା। ଆଉ ଆହୁରି ପୁଣି ଦୁଇଟା ଭିଡ଼ିଓ ଅଛି, ତାକୁ ଅପଲୋଡ଼ କରିବ। ଆଉ ତାହେଲେ ମୁଁ ଏଠି ରଖୁଛି ମୋ ବ୍ଲଗ୍ଟିକୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ କାହିଁକିନା ମୁଁ ଏବେ ଟିକେ ନୂଆ ନୂଆ ଅଛି, ନୂଆ ନୂଆ ତ କିଛି ସମସ୍ତଙ୍କଠାରୁ କିଛି କିଛି ନୂଆ ଶିଖିବାର ଅଛି। ଆମେ ଯେତେ ଆଗ ବୟସ ଆମର ଯେତେ ଅଧିକା ହେଲେ ଗୋଟେ ଛୋଟ ପିଲାଠାରୁ ବି ଆମେ କିଛି ଶିଖିବାର ଅଛି। ସେଇଥିପାଇଁ ଦେଖ, ମୁଁ କହିଥିଲି ନା ଥରେ, ମୋ ନାତୁଣୀ ମୋତେ କହିଥିଲା ଯେ ବେବି, ତୁ ଗୋଟେ କାମ କର, ଆଈ, ତୁ ଗୋଟେ କାମ କର, ଆଉ ଭିଡ଼ିଓଟାକୁ ସବୁବେଳେ ଗୋଟେ ଜାଗାରେ ବସିକି ତୁ ଭିଡ଼ିଓ କରନା, ତୁ ଚାରିଆଡ଼େ ବୁଲିକିରି ସମସ୍ତଙ୍କୁ ଦେଖେଇକି ସବୁ ଜିନିଷ ଯେଉଁଠି ଯାହା କରୁଛୁ ଏମିତି କରି ଭିଡ଼ିଓ କରିଲେ ତ ଲୋକ ତ ଭିଡ଼ିଓ ଦେଖିବେ। ଆଉ ମୁଁ ତାରି କଥା ମାନିକିରି ବି ଭିଡ଼ିଓଟା କରୁଛି। ଫାଷ୍ଟ ଫାଷ୍ଟ ମୁଁ ତାକୁ ଚିଡ଼ିଲି, ମୁଁ, ତୁ କ'ଣ ମୋତେ ଗୋଟେ ସଜେସନ୍ ଦେବୁ ନା କ'ଣ? ତୋ କଥା ମୁଁ ମାନିକି କରିବି। ତାପରେ ତା ଅଜା ମୋତେ ବୁଝେଇଲେ, ଆରେ ଛୋଟ ପିଲାଟା ସେ କହୁଛି, ତୁମେ ତାକୁ ସେଇଟାକୁ ଦେଖ, ତା କଥାଟାକୁ ବୁଝ, ସେ ଯେଉଁଟା କହୁଛି ସେଇଟା ତୁମ ଭଲ ପାଇଁ କହୁଛି। ତାପରେ ମୁଁ ପୁଣି ତାକୁ ଫୋନ୍ କରିକି କହିଲି, ନାଇଁ ନାଇଁ, ତୁ ଯେଉଁଟା କହିଲୁ ଭଲ କହିଲୁ, ମୁଁ ତୋର ସେଇଆ କରିବି। ଆଉ ହଉ, ତାହେଲେ ମୁଁ ଏଠି ରଖୁଛି ମୋ ଭିଡ଼ିଓଟିକୁ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚଞ୍ଚଳ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଉ ଟିକେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଆଉ କ'ଣ କ'ଣ ମୁଁ ଭିଡ଼ିଓଟା ବନେଇବି, କେମିତି ଭିଡ଼ିଓ ବନେଇବି, ମୋତେ ଆଉ ଟିକେ ଟିକେ କୁହନ୍ତୁ। ଆଉ ହଉ, ତାହେଲେ ମୁଁ ଏଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ତରଫରୁ ଏତିକି ସମସ୍ତଙ୍କୁ, ମୋ ତରଫରୁ ଏତିକି, ଯେଉଁମାନେ ଛୋଟ ଅଛନ୍ତି ସେମାନଙ୍କୁ ଆଶୀର୍ବାଦ, ଆଉ ଯେଉଁମାନେ ମୋର ସମସ୍ତଙ୍କ ସେମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଆଉ ବଡ଼ମାନେ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତି। ରହିଲି, ଜୟ ଜଗନ୍ନାଥ, ଟାଟା।